ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବାନାନା କେକ୍ର ରେସିପି, ଯାହାକି କରିବାକୁ ତ ବହୁତ ସିମ୍ପଲ୍ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଏହି କେକ୍ ମୁଁ ପାଚିଲା କଦଳୀରେ ପ୍ରସ୍ତୁତ କରିବି। ଆମେ ପ୍ରଥମେ ଗୋଟେ ଗିନା ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ରାବା ହେଇଗଲା। ଏବେ ଆମେ କଦଳୀକୁ, ଦୁଇଟି କଦଳୀକୁ ନେଇଛି। ଦୁଇଟି କଦଳୀକୁ ଆମେ, ଫ୍ରେଣ୍ଡ, ଏହି କେକ୍ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଆମେ ଗୋଟେ 2ରୁ 3 ଚାମଚ ସୁଗରକୁ ଏଡ଼୍ କରିଦେବା। ଆପଣ କେକ୍ର ଯେତେ ମିଠା ଖାଇବେ, ସେ ଅନୁସାରେ ଆପଣମାନେ କମ୍ ବେଶୀ ଚିନି କରିପାରିବେ। ଦେଖନ୍ତୁ, ମୁଁ କେକ୍ ଟିନ୍ ନେଲି। ସେଥିରେ ଆମେ ଭଲ ଭାବେ ଅଏଲ୍କୁ ଲଗେଇଦେବା, ଯେମିତି ଆମର କେକ୍ ଲାଗିବନି। ଆଉ ତା ଉପରେ କିଛି ଅଟା କିମ୍ବା ମଇଦାକୁ ଏଡ଼୍ କରିଦେବା। ଦେଖନ୍ତୁ, ଏହାଦ୍ୱାରା କେକ୍ ଆମର ଆରାମସେ ବାହାରି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବହୁତ ବଢ଼ିଆ ଆମର ବାନାନା ପେଷ୍ଟ ରେଡ଼ି ହେଇଛି। ଗୋଟେ ବାଉଲରେ କାଢ଼ିଦେବା। ସେଥିରେ 2 ଚାମଚ ଅଏଲ୍କୁ ଏଡ଼୍ କରିଦେବା। ଯଦି ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ମୁଁ ରିଫାଇନ୍ ଅଏଲ୍ ନେଇଛି। ସେଥିରେ କିଛି ଭ୍ୟାନିଲା ଏସେନ୍ସ ପକାଇଦେବା। ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ାକୁ ଏଡ଼୍ କରିବା। ଯଦି ସୋଡ଼ା ନାହିଁ, ତାହେଲେ ଏହା ଜାଗାରେ ଆପଣମାନେ ଇନୋର ବି ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ବେଟର୍ ବି ବହୁତ କ୍ରିମି ଲାଗୁଛି। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୁଜିକୁ ପକାଇଦେବା। ବଡ଼ ଦାନାର ସୁଜି ଥିଲେ ଆପଣମାନେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ରାବା ନେଉଥିଲେ ନ ଗ୍ରାଇଣ୍ଡିଙ୍ଗ କଲେ ଚଳିବ। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କ ବେଟର୍ ଟିକେ ଶୁଖିଲା ଲାଗେ, ତାହେଲେ ଆପଣମାନେ କ୍ଷୀରର ବି ୟୁଜ୍ କରିପାରିବେ। କେକ୍ ଆମର ସୁନ୍ଦର ଦେଖାଯିବା ପାଇଁ ସେଥିରେ କିଛି ଟୁଟି ଫୁଟିକୁ ଏଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ମିଲ୍କ ବି ୟୁଜ୍ କଲି। ଏହାକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ସୁଜି ଫୁଲିଯିବ। ଗୋଟେ ପ୍ରେସର କୁକର୍ରେ ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ବି ରଖିପାରିବେ। ଏ କୁକର୍ ମୁଁ କେକ୍ ପାଇଁ ହିଁ ସ୍ପେଶାଲ୍ ୟୁଜ୍ କରେ। ଦେଖନ୍ତୁ, କେକ୍ ଟିନ୍ରେ ବେଟର୍କୁ ପକାଇଦେଲି। ସେଥିରେ କିଛି ଟୁଟି ଫୁଟି ପକାଇକି ଏହାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର କେକ୍ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କାଟିକି ସର୍ଭ କରିବା। ପ୍ରସ୍ତୁତ ହେଇଗଲା ବାନାନା କେକ୍। ରହିଲି, ନମସ୍କାର।